ଏ କାତି ନାହିଁ, ଇଏ ବିନା କାତି ବାଲା ମାଛ।
ଆଚ୍ଛା, ଆଉ ତ ଛଡ଼େଇବାକୁ ପଡ଼ିବନି ନା?
ନା। ତୁ ଆଗେ ଖା ଏଇ ମାଛଟା। ଏଇ ମାଛର ନାଁଟା କ'ଣ କିଏ ଜାଣିଛ ଭାଇ, ଟିକେ କମେଣ୍ଟରେ ଜଣା। ଏଇ ମାଛର ନାଁଟା କ'ଣ, କ'ଣ କୁହନ୍ତି ଏ ମାଛଟା? ତୁ ଜାଣିଛୁ?
ନା, ମୁଁ କହିପାରିବିନି।
ମୁଁ ଜାଣିଛି କିନ୍ତୁ। ଦେଖ, ଆମ ଘରେ ସବୁ
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମେ ଜିରା ଗୁଣ୍ଡ ପକେଇ ଦେଇଛି।
ଟିକେ ଫିସ୍ ମସଲା ପକେଇଦେବୁ।
ଫିସ୍ ଅଛି, ଆଉ କ'ଣ ଦରକାର?
ବିଟ ଲୁଣ ଟିକେ ଆଣେ, କଞ୍ଚା ଲଙ୍କା ଟିକେ ଆଣେ।
ସରି ସରି, କଞ୍ଚା ଲଙ୍କାଟା ଆଣିବାକୁ ଭୁଲି ଯାଇଛି।
ଇଏ କିଏ ପୁଅ ହେଇ ଆସିଲାଣି, ଫୁଲ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ ମାର୍କେଟରେ ଆଜି ସଣ୍ଡେ ଅଛି, ମାଛ ଜଳଖିଆ ଟିକେ ନେଇ ଆସିଲୁ। ଏବେ କ'ଣ କରିବା? ପଖାଳ।
ପଖାଳ ଭାତ।
ପଖାଳ, ମାଛ ଭଜା ଆମର। ତାପରେ ଚପ୍ ଆସିଛି, ତାକୁ ଗୋଟେ ଚକଟି ଗୋଟେ ପାଗ ଦେଇ କରିବା। ଆଉ ଇଏ କହୁଛି 30 ଟଙ୍କାର ତେଲ ପକେଇ ଦିଆଇଲା, କହୁଛି ପୁରୀ ନେଇକି ଯିବ।
ମାନେ
ଆଉ ପୁରୀ ହଁ, ପୁରୀ ଯଦି ନ ଦେଇଥିବୁ ତ ଗ୍ୟାସଟା ଫଟେଇବି ରହ।
ଅଭଡ଼ା କହିବି।
ମୋ ମାଛଟା ଆସିଛି। ତୁ ଖାଇବୁ?
ହଁ।
ତୁ ଖାଇ ନଥିବୁ ଜୀବନରେ।
ଦେଖି, କୋଉ ମାଛ ଆଣିଛୁ?
ତୁ ସେଇ ମାଛ କହୁଥିଲୁ ଆଣିବୁ ବୋଲି, ମୁଁ ଯୋଉ ମାଛଟା ଆଣିଛି ଏଇଟା ଖା।
ଦେଖି।
ଏଇ ଦେଖ, ଏଇ ଯୋଉ ମାଛଟା।
ଆଚ୍ଛା ଆଚ୍ଛା।
ତୁ ଆଜି କହିବୁ ଏ କାତି ନାହିଁ, ଇଏ ବିନା କାତି ବାଲା ମାଛ।
ଆଚ୍ଛା, ଆଉ ତ ଛଡ଼େଇବାକୁ ପଡ଼ିବନି ନା?
ନା। ତୁ ଆଗେ ଖା ଏଇ ମାଛଟା। ଏଇ ମାଛର ନାଁଟା କ'ଣ କିଏ ଜାଣିଛ ଭାଇ, ଟିକେ କମେଣ୍ଟରେ ଜଣା। ଏଇ ମାଛର ନାଁଟା କ'ଣ, କ'ଣ କୁହନ୍ତି ଏ ମାଛଟା? ତୁ ଜାଣିଛୁ?
ନା, ମୁଁ କହିପାରିବିନି।
ମୁଁ ଜାଣିଛି କିନ୍ତୁ। ଦେଖ, ଆମ ଘରେ ସବୁବେଳେ ଏଇ ମାଛ।
ହଉ, ଆମର ଭିଉଅର ମାନେ ସେ କହିବେ କମେଣ୍ଟରେ ଆଉ।
କେତେଟା ଭିଉଅର କି ତିନି ଚାରି ଜଣ ଦେଖିବେ କି ନାହିଁ ଗଲା ଭିଉଅର।
ବର୍ତ୍ତମାନ ଧୋଇଦେଲେ ସଦାଶିବ ମାଛଟାକୁ।
ପକେଇ ଟିକେ କରିବା, ମାନେ ବେସର ଟାଇପ୍ କରିବା ନା?
ଖାଲି ଭଜା ହବ।
ଏଇଟା ମେନ୍ ମାଲ, ବୁଝିଲୁ?
ଏଠି ତେଲ ବାହାରିଲା। ତେଲ ଦେଖନ୍ତୁ, ମାଛରୁ ତେଲ ବାହାରୁଛି।
ଚର୍ବି ମାନେ ମଟନର ଯୋଉ ବାହାରେନି, ସେଇଟା।
ସେଟା ଛାଣିଦେ। କେତେ ହଳଦୀ ଗୁଣ୍ଡ ପକଉଛୁ?
ହୁଁ।
ଆଚ୍ଛା, ହଳଦୀ ଗୁଣ୍ଡ ପକେଇ ଗୋଳେଇବୁ।
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ହୁଁ, ଲୁଣ?
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ଆଣ।
ହଳଦୀ ଅଧିକ ହେଇଗଲା କି?
ହଁ, ଚଳିବ।
ତାପରେ କରୁଛୁ।
ହଁ, ଏତିକି।
ହୁଁ।
ବାସ୍। ବାଟିଆ ଦେଖ, ସାଇଡ଼ ଦେଲ। ବେସରଟା କ'ଣ ଏମିତି ହେଇଛି ଦେଖନ୍ତୁ ଆଜ୍ଞା। ଏଇଟା ହେଉଛି ବେସର, ରସୁଣ ଆଉ ଅଦା।
मालूम है तेरे बाप को मत सिखा, चल।
ଏଇ ଗ୍ରାଇଣ୍ଡିଙ୍ଗଟା କରିବୁ ଟିକେ, ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ଆଚ୍ଛା ହଉ, ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ ହବ କହିବି।
ତେଜପତ୍ର ବି ପଡ଼ିବ ତା ଦେହରେ। ଥିଲା ବେସର ପଇଲା।
ଲାଗିଗଲା।
ମିକ୍ସିରେ ପଇଲା। ମିକ୍ସିରେ ପଡ଼ିକି
ହଁ, ବାସ୍, ତ ଗ୍ରାଇଣ୍ଡିଙ୍ଗ ହବ।
କ'ଣ ଗ୍ରାଇଣ୍ଡିଙ୍ଗ?
ନା ନା, ଆମ ଗ୍ରାଇଣ୍ଡିଙ୍ଗ। ଆଚ୍ଛା।
ହେଇଗଲା।
ଆରେ।
ଗ୍ରାଇଣ୍ଡିଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ସରି, ଗ୍ରାଇଣ୍ଡିଙ୍ଗ ନା କ'ଣ?
ଗ୍ରାଇଣ୍ଡିଙ୍ଗ। ତୁ କ'ଣ ତୁ ସଦାଶିବ ତୁ କରୁଛୁ? ତାହେଲେ ଏଇଟା ମିକ୍ସ କରିବା ସେଇଥିରେ?
ହଁ।
ନା କ'ଣ? ଆଚ୍ଛା ହଉ, ମିକ୍ସ କର। ହେଲା।
ଆହୁରି ଅଛି ବା, ବନ୍ଦ କରିଦେ। ତାପରେ ମାଣି ପକେଇଦେବା। ଟିକେ ରସ ନାହିଁ। ତାପରେ ଟିକେ ଗୋଳେଇଦେବା। ବାସ୍ ବାସ୍।
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ ପକେଇ ଦେଇଛି।
ଟିକେ ଫିସ୍ ମସଲା ପକେଇଦେବୁ।
ଫିସ୍ ମସଲା ଆଣିନି ରେ, ଚିକେନ୍ ମସଲା ପକେଇଛି, ଚଳିବ?
ବଢ଼ିଆ।
ଆମର ତାକୁ ମିକ୍ସ କରିଦେଲା ପରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବୁ।
ତା ପୂର୍ବରୁ ଭାତଟା ଟିକେ ବସେଇଦେବା। ଭାତ ବା ବସେଇନି।
ଭାତ ବସେଇନି, ତରକାରୀ ଆଡ଼େ ଗଲୁନି।
क्या गुंडा बनेगा रे तू?
ଡିଜେ ବଜେଇଦେଲା ମିଥୁନ ଭାଇ।
ଡିଜେ।
କେମିତି କେମିତି ହିନ୍ଦୀଟାକୁ ଆଣି ଓଡ଼ିଆ କରିକି ଚଲଉଛୁ।
ଛୁଆ ଦେଖିବା।
ଆଉ ତୁ ଖୋଲ, ଗରମ ଗରମ ଚପ୍ ଖୋଲ, ବାଡ଼େଇଦେବା। ତାପରେ ମାଛ କଥା ବୁଝାଯିବ ପରେ। ଦେଖିଆ।
ଗରମ ଗରମ ଆଳୁ ଚପ୍।
ଏଇ କଣ ଏତେ ଛୋଟ ଛୋଟ?
ଏଇଟା 2 ଟଙ୍କା।
2 ଟଙ୍କା।
ବାଦାମବାଡ଼ି 2 ଟଙ୍କିଆ ଆଳୁ ଚପ୍। ମୁଁ ଟିକେ ବିଟ ଲୁଣ ଟିକେ ନେଇ ଆସେ ଆଉ।
ବସିଲା ତାୱା।
ସୋରିଷ ତେଲ, କଚି ଘଣି ସୋରିଷ ତେଲ।
ହଁ, ତୁ କଚି ଘଣିଥିଲୁ ହେଲା, କଚି ଘଣି।
ଲେଖା ହେଇଛି, ଆଉ ଆମେ କ'ଣ କରିବା?
ଲେଖା ହେଲା ବୋଲି।
ଆହୁରି ଦେ, ପକାନା, ଦରକାର ହେଲେ ଆମେ ଇଏ କରିବା। ମ୍ୟାଗ୍ନେଟ୍ ହେଇକି ରହିଥିଲା ଯୋଉ ମାଛ, ମ୍ୟାଗ୍ନେଟ୍ ନା କ'ଣ ସେଇଟା?
ମ୍ୟାଗ୍ନେଟ୍।
ମ୍ୟାଗ୍ନେଟ୍। ମ୍ୟାରିନେଟ୍ ହୁଏ।
ମ୍ୟାଗ୍ନେଟ୍, ହଁ।
ଅଛି। ହଉ ଦେ, ଛାଡ଼େ ତୋ ତେଲକୁ ଛାଡ଼। ତେଲ ଗରମ ହେଇଗଲା।
ଗରମ ହେଇଗଲାଣି।
ଛଣାଯିବ। ଟିକେ ମସଲା ଗୋଳେଇକି ଦେ।
ଘୋଳା ହେଇଯିବ।
ଆଉ ଟିକେ ସେଇଆ ମସଲା ଟିକେ ଗୋଳେଇକି ଦେବୁ ନା।
ବର୍ତ୍ତମାନ ଘୋଡ଼େଇ ଦେବା।
କେତେ ସମୟ ପାଇଁ ରହିବ?
ବେଶୀ ନାହିଁ, ଆମେ ମଝିରେ ମଝିରେ କାଢ଼ିକି ଘୋଡ଼େଇବା, ପୁଣି ଆଉ ଥରେ ଚେକ୍ କରିବା ଆମର ହେଲା କି ନାହିଁ।
ତ ହେଇଗଲାଣି ନା?
ହଁ।
ଦେଖାଉଛି, ଓହୋ।
ଜଳୁଛି ପକେଇକି ନା।
ଜଳୁଛି ମାନେ। ହେଇଗଲା, ପୁରା ହେଇଗଲା, କାଢ଼େ। ମିଶ୍ର କ'ଣ ଟେଷ୍ଟ କରିବାକୁ ଦେବନି? ଦେବନି ମିଶ୍ର, ଦେବନି?
ଦବା ଦବା।
ମୁହଁ।
ଚାଖନ୍ତୁ, କେମିତି ଲାଗୁଛି?
ଓହ, କ'ଣ ଲାଗୁଛି, ପୁରା ନିଆଳି ଛେନା ବି।
ଆଚ୍ଛା ଆଚ୍ଛା, କେମିତି, ଭଲ ହେଇଛି?
ମୁହାଲ ମାଣ୍ଟା।
ମାନେ ଝାକାସ।
ତାହେଲେ ଏଇ ଯୋଉ ମସଲା ନୁହଁ ନା, ତା ଦେହରେ ଯୋଉ ମସଲାଟା। ଏକଲା ଏ କ'ଣ ଖାଉ ଦେଖିଆ, ଦେଖିଆ କ'ଣ ଖାଉଛୁ। ମାଛ ତୁ ଅଧାରୁ ଅଧେ ଖାଇସାରିଲୁଣି, ଆମେ ଭାତରେ କ'ଣ ଖାଇବା?
ଅଛି, ଆଉ ବାହାରିବ।
ହାଁ?
ବାହାରିବ।
ବାହାରିବ। ରେଡ଼ି ହେଇଗଲା, ତେଲ ଏତିକି ବସିଛି। କହିଲି ଏଇ ଯେଉଁ ମାଛରେ ତେଲ ବାହାରେ ନା, କମ୍ ତେଲ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଆଉ ସେ ତେଲରେ ସେ କ'ଣ ଭାଙ୍ଗିଲାଣି, ଅଣ୍ଡା ଗୋଟେ ପକେଇବ, ଅଣ୍ଡା ଗୋଟେ ତା ଦେହରେ ପକେଇକି କରିବ, ତଥାପି ତେଲ ବଞ୍ଚିବ ଦେଖିବ।
ଅଣ୍ଡାରେ ତ କରେ ଦେଖ, ତେଲ ଆହୁରି ବଳୁଛି।
ଆଉ ବଳିବନି। ଶିଖିଲି ତାହେଲେ, ଶିଖିଯିବେ ଗଣେଶ ପାଖରେ ଶିଖିଲି। ଗଣେଶ ଗଣେଶ ବ୍ଲକ୍ କରନ୍ତି, ଗଣେଶ ଜଗା ତାର ପୁରା ବାଇକିଂ ଗଣେଶ ଜଗା। ଗଣେଶ ବୁଝିଲୁ।
ଆମେ ବେଶୀ ନବା।
ସେ ବାସ ବାସ।
ମାଛଟା ଟିକେ ଆଉଥରେ ଦେଖେଇଦେ।
ସେ ଭାତଟା ଗରମ ହେଇଯାଇଛି ବି, ହେଇଗଲା। ଭାତଟା ଗରମ ଅଛି, ମିଥୁନ, ଆହୁରି ପାଣି
ପାଣି ଦବା, ଦବା, ଦବା।
ବାସି ପଖାଳ ହେଇଥିଲେ ଟିକେ ଅଧା ମଜାଟା ଅଲଗା ଆସିଥାନ୍ତା ନା।
କାଲି କାଲି ଯୋଉ ଜାଣିଥାନ୍ତେ ପ୍ରୋଗ୍ରାମ କରିବା ବୋଲି ବସେଇଥିଲେ, ହଠାତ୍ ପ୍ରୋଗ୍ରାମ, ହଠାତ୍ ଜିନିଷ।
ହଁ, ଚାଲ ଚଳେଇଦେବା, ଆଉ କ'ଣ କରିବା। ଲେମ୍ବୁଟା ଟିକେ ଦଉନୁ, ଲେମ୍ବୁଟା ଟିକେ ଚିପୁଡ଼ି ଦେବା ଭାତରେ। ଲୁଣ ପକେଇ ତ ପକଉନୁ ଲୁଣ। ପକେଇଲୁ ଲୁଣ। ହୁଁ।
ଟେଷ୍ଟି ନା?
ହୁଁ। ବଢ଼ିଆ। ଅଣ୍ଡା ଟିକେ। ଖାଇସାରିବି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଟିକେ ମସଲା ଗୋଳେଇ ଦେଇକି। ତ ଖାଇ ପିଇକି ମସ୍ତ ଆସିଗଲୁ, ଖିଆ ପିଆ ସବୁ ସରିଲା। ଆଉ ପ୍ଲାନିଂ ନାହିଁ କିଛି ଭିଡ଼ିଓ କରିବାର। ବର୍ଷା ହେଉଛି ବାହାରେ ବହୁତ ଜୋରେ, ଆଉ ବାହାରକୁ ବି ଯାଇ ହେଉନି। ତ ଆପଣମାନେ
ପ୍ଲିଜ୍ ଲାଇକ୍, ସେୟାର ଆଉ ଆପଣଙ୍କ ସପୋର୍ଟ ବିନା କିଛି ଆମେ କରିପାରିବୁନୁ।
ସବସ୍କ୍ରାଇବ୍ କରିଦିଅନ୍ତୁ। ନା, ନୂଆ ଆମେ ଷ୍ଟାର୍ଟ କରୁଛୁ ଏବେ ଭିଡ଼ିଓ। କ'ଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଜଣାନ୍ତୁ ତାକୁ। ଆଉ ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଗୋଟା ଗୋଟା କରନ୍ତୁ।